ପୁଣି ଚର୍ଚ୍ଚାରେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁଙ୍କ ଝିଅ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପୁନଃ ତଦନ୍ତ ଦାବି କରିବା ପରେ ମମିତାଙ୍କ ବାପା ମା ମୁହଁ ଖୋଲିଛନ୍ତି। ଝିଅକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନଥିବା ଭରସା ଅଛି, ମୁଖ୍ୟମନ୍ତ୍ରୀ ଡାକିଲେ ଆମେ ନିଶ୍ଚୟ ଯାଇ ଦେଖା କରିବୁ ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗତକାଲି ଭେଟିଥିଲେ ଗୋବିନ୍ଦ ସାହୁଙ୍କ ପତ୍ନୀ ଓ ଝିଅ। ମମିତାଙ୍କୁ ଯିଏ ମାରିଛି, ବାପାଙ୍କୁ ମଧ୍ୟ ସେ ହତ୍ୟା କରିଛି ବୋଲି ଅଭିଯୋଗ ଆଣିଥିଲେ।
କୋର୍ଟ ଯାହା ଯାହା ଦେବେ ସେଟା ତ ଆମର ସମର୍ଥନ। ତାପରେ 2 ନମ୍ବର ଜିନିଷ, ଆମେ ତ ପୋଲିସକେ ପୁରା ସମର୍ଥନ କରୁଛୁ, ଆମକେ ତ ସେ ବହୁତ ସାହାଯ୍ୟ କଲେ। ଆଉ ଏବେ ତ ଗୋବିନ୍ଦ ସାହୁର ଝିଅ ସେ CBI ତଦନ୍ତ କରିଛନ୍, ସେଠି ତାକର ଲାଗି ଆମେ ତ ଆଗରୁ CBI ଲାଗି କହିଥିଲୁ, କିନ୍ତୁ ଆମର ଲାଗି ତ ସେ ଆଗରୁ ସରକାର ଅଲଗା ଥିଲେ, ନେଇଦେଲେ। ଏବେ ଆମେ ଚାହୁଁଛୁ ଯେ ଯଦି ଆମକେ ମୁଖ୍ୟମନ୍ତ୍ରୀ ଡାକବେ, ଆମେ ଯିମୁ, ତାଙ୍କର ପାଖେ ସବୁ କିଛି କହିମୁ। ତାପରେ ମୋର୍ ପୁଅକେ ଚାକିରି ଦେବା ଲାଗି ବହୁତ ଚେଷ୍ଟା କରି ଦେଖିଲୁ, କହି କୁହା ଦେଖିଲୁ, ନେଇଦେଲେ। ଯଦି ଆମେ ଦୁଇ ଜଣ ହାର୍ଟ ପେସେଣ୍ଟ।
ମୁଇଁ ଚାହୁଁଛେ, ମୋର୍ ପୁଅ ଗୁଟେ ଅଛେ, କିଛି ତ ନ୍ୟାୟ ନି ମିଲବା। ମୋର୍ ପୁଅକେ ଚାକିରି ଗୁଟେ, ସରକାରୀ ଚାକିରି ଗୁଟେ ହେଲେ ଆମେ ଦୁଇକେ ଦୁଇ ହାର୍ଟ ପେସେଣ୍ଟ, ଆମକେ ଖୁବ୍ କଷ୍ଟରେ ଆମେ ଅଛୁ। ଖାଲି କେସ୍ ତ ଚାଲିଛି, ସେ କେତେ ଦିନ ତ କେସ୍ ଚାଲବାର୍, କେତେ ଦିନ ତ ଆମକେ ଏନ୍ତା କି ଯିଏ ଆସିଲେ ଫେର୍ ଇଟା ସେଟା ଏନ୍ତା ସେନ୍ତା ବୋଲୁଛନ୍, ଆରୁ ଫେର୍ ତମେ ଯାଣା ଚାହିଁବ ସେଟା କର୍ମୁ ଆମେ ବୋଲିକରି ଯେନ୍ ଫେର୍ କହୁଛନ୍, ସେ ଲୋକ୍ ଆରୁ ଯଉଛନ୍ ଆରୁ କିଛି କରବାର୍ ନାଇଁ। ଆମେ ମୁଖ୍ୟମନ୍ତ୍ରୀ ପାଖକେ ଆମକେ ଗଲେ ଆମେ ତାର୍ ପାଖେ ଆମେ ଯାହା ହେଲେ ଆମେ କହିପାରମୁ କାଣା କରବେ ସେମାନେ ମୁଖ୍ୟମନ୍ତ୍ରୀ ଯେ। ଇଛନ୍ ତ ସାରା ଲୋକକେ କରୁଛନ୍, ଇଛନ୍ ନୂଆ ସରକାର ହେଲା, ସେ ଲୋକ୍ କରୁଛନ୍, ଇଛନ୍ ଶୁନୁଛନ୍, ଯାହାର କଥା ଶୁନୁଛନ୍ ଶୁନୁଛନ୍ ବେଲେ ଆମର୍ ଦୁଃଖୀ ଲୋକର୍ କଥା ଶୁନବେ ବେଲେ ଆମେ ଯାଇକରି ଆମେ ମୁଖ୍ୟମନ୍ତ୍ରୀକେ ଜଣାମୁ ବୋଲି ଆମର୍ ଏତ୍କି ମାନେ ଆମର ଭାବୁଛୁ ଆମେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଇଭ୍ରେ ଆମ ସହିତ ଯୋଡ଼ିଛନ୍ତି ନ୍ୟୁଜ୍ ରୁମ୍ରୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଇଏ ମମିତା ମେହେର ହତ୍ୟା ଘଟଣା, ପୁଣି ଥରେ ତାଙ୍କ ବାପା ମାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ସିଏ ମଧ୍ୟ କହିଛନ୍ତି, ଆମେ ନ୍ୟାୟ ପାଇନୁ, ଆମେ ନ୍ୟାୟ ପାଇବା ପାଇଁ ମଧ୍ୟ ଆଶା ରଖୁଛୁ।
ହଁ, ନିଶ୍ଚୟ। ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଏଇ ମମିତା ମେହେରଙ୍କର ବାପା ଓ ମା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ସେମାନେ ପୂର୍ବରୁ ମଧ୍ୟ ଏହାର ନ୍ୟାୟ ପାଇବା ପାଇଁ ତଦନ୍ତ କରିଥିଲେ, ଦାବି କରିଥିଲେ, ତଦନ୍ତ ଦାବି କରିଥିଲେ, ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। କିନ୍ତୁ ଆଜି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଏ ନେଇକରି ସେମାନଙ୍କର ନ୍ୟାୟ ପାଇନାହାନ୍ତି, ଆଉ ଯେଉଁ ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ଡାକନ୍ତି ତାହେଲେ ସେମାନେ ନିଶ୍ଚୟ ଯିବେ, ଆଉ CBI ତଦନ୍ତ ପାଇଁ ମଧ୍ୟ ପୂର୍ବରୁ ଦାବି କରି ଆସିଛୁ ବୋଲି ସେ କହିଛନ୍ତି। ଗତକାଲି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗୋବିନ୍ଦ ସାହୁଙ୍କର ଝିଅ ଲିପିକା ସାହୁ ଓ ତାଙ୍କ ମା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଓ CBI ତଦନ୍ତ ପାଇଁ ଦାବି କରିଥିଲେ, ପୁନଃ ତଦନ୍ତ ପାଇଁ ଦାବି କରିଥିଲେ। ତେବେ ଏଠାରେ ଯେଉଁ ପ୍ରଶ୍ନ ଉଠୁଛି, ଏହାର ରିଓପନ୍ ହେବ କି, ପୁନଃ ତଦନ୍ତ ହେବ କି, ସେ ନେଇକରି ଗୋଟେ ପ୍ରକାର ଚର୍ଚ୍ଚା ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 2019 ଅକ୍ଟୋବର 8 ତାରିଖରେ ମମିତା ମେହେର, ଯିଏକି ଶିକ୍ଷୟିତ୍ରୀ ଥିଲେ ମହାଲିଙ୍ଗ ସ୍କୁଲରେ, ସେଠାରୁ ସେ ନିଖୋଜ ହୋଇଥିଲେ। ଅକ୍ଟୋବର 19ରେ ତାଙ୍କର ମୃତଦେହ ସେଠାରେ ଥିବା ଷ୍ଟାଡିୟମରେ ମିଳିଥିଲା। ୟା ପରେ ଯେଉଁ ତାର ସବୁ ପ୍ୟାଟ୍ରନ୍ ରହିଛନ୍ତି ସେ ସ୍କୁଲର, ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ ବୋଲି ତାଙ୍କୁ ଗିରଫ କରାଯାଇଥିଲା। 2022ରେ ଯେତେବେଳେ ଏଇ ଘଟଣାଟି ଯେତେବେଳେ ତଦନ୍ତ ଚାଲିଥିଲା, ସେପ୍ଟେମ୍ବରରେ ଏହାର ଶୁଣାଣି ମଧ୍ୟ ହେଲା। ଡିସେମ୍ବରରେ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିଲା 2022 ଡିସେମ୍ବରରେ। ସେଠାରେ ପୋଲିସ ସେତେବେଳେ ତାଙ୍କୁ ଆତ୍ମହତ୍ୟା ଦେଇଥିଲା। କିନ୍ତୁ ଗତକାଲି ତାଙ୍କର ଯେଉଁ ପରିବାର ଆସି ଇଏ ତାଙ୍କର ବାପା ଆତ୍ମହତ୍ୟା କରିନଥାଇପାରନ୍ତି, କେବେ କରିନଥିବେ ବୋଲି କହିଛନ୍ତି। ଆଉ ସେ କହିଛନ୍ତି ଯେ ମମିତାଙ୍କୁ ଯିଏ ହତ୍ୟା କରିଛନ୍ତି, ତାଙ୍କ ଝିଅ କହିଛନ୍ତି, ସେ ମଧ୍ୟ ମୋ ବାପାଙ୍କୁ କହିଛନ୍ତି। ତେବେ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, କ'ଣ ପୁଣି ରିଓପନ୍ ହେବ କି ଏଇ ମମିତା ମେହେର କଥା, ଆଉ ଗୋବିନ୍ଦ ସାହୁ ମୃତ୍ୟୁକୁ ନେଇକରି ପୁଣି ରିଓପନ୍ ହେବ କି ନାହିଁ, ସେ ନେଇକି ଚର୍ଚ୍ଚା ଜାଗି ରହିଛି। ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ନ୍ୟୁଜ୍ ରୁମ୍ରୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।